ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ପାଳିତ। ମିନି ମାରାଥନରେ ସାମିଲ ହେଲେ ପୁରୁଷ ଓ ମହିଳା। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଜିଲ୍ଲା ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଓ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ସମ୍ମାନିତ ଅତିଥି ଭାବେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଜିଲ୍ଲା ପରିଷଦ ନିହାର ରଞ୍ଜନ କହର, ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ, ଡେପୁଟି କଲେକ୍ଟର ଚିନ୍ମୟୀ ମହାନନ୍ଦ, ଅଗ୍ନିଶମ ଅଧିକାରୀ ଓ ଅନ୍ୟାନ୍ୟ ଅଧିକାରୀ କର୍ମଚାରୀ ଉପସ୍ଥିତ ଥିଲେ। ବୈଠକ ପ୍ରାରମ୍ଭରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ବୈଠକର ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିଥିଲେ। ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ଉପରେ ଆଲୋଚନା କରିବା ସହ ପ୍ରାକୃତିକ ବିପର୍ଯ୍ୟୟ ପ୍ରସ୍ତୁତି ସମ୍ବନ୍ଧୀୟ ସଚେତନତା ଓ ମୁକାବିଲା, ଜନପ୍ରତିନିଧିମାନଙ୍କର ଗୁରୁତ୍ୱ, ଗୋଷ୍ଠୀ ସଶକ୍ତିକରଣ, ସମସ୍ତ ଗୋଷ୍ଠୀ ସୁରକ୍ଷିତ ଓଡ଼ିଶାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରଇତ ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ଉପଲକ୍ଷେ ସ୍ଥାନୀୟ ସାଇ ଇଣ୍ଟରନ୍ୟାସନାଲ ଛକରୁ ଜିସିଡି ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ମିନି ମାରାଥନ ଅନୁଷ୍ଠିତ ହୋଇଥିଲା। ପୂର୍ବରୁ କରାଯାଇଥିବା ବିଭିନ୍ନ ପ୍ରତିଯୋଗିତାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବୈଠକରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ଛାତ୍ରଛାତ୍ରୀ, ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ଦଳ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଆଜି ଆମର ଡିଜାଷ୍ଟର ପ୍ରିପାରେଡନେସ୍ର ଆମର ଜିଲ୍ଲାସ୍ତରୀୟ ଉତ୍ସବ ଏଥିରେ ଆମର ହେଇଥିଲା। ଏଥିରେ ଆମର ସକାଳେ ମାରାଥନ ଦୌଡ଼ ହେଇଥିଲା ଏଇ ସଚେତନ ହେବା ପାଇଁ। ତା ସହିତ ଆଜି ଆମର ଜିଲ୍ଲାସ୍ତରୀୟ ଅଫିସରଙ୍କୁ ନେଇ ଏବଂ ବିଭିନ୍ନ କମ୍ୟୁନିଟିକୁ ନେଇ ଆଜି ମିଟିଂ ହେଇଥିଲା ଏଥିରେ ଆମ ଜିଲ୍ଲାପାଳ କନଫରେନ୍ସ ହଲ୍ରେ। ଏଥିରେ ଆମର ଆଜି ଯେଉଁ ବିଭିନ୍ନ କମ୍ପିଟିସନ୍ ବି ହେଇଥିଲା ଏଇ ଯେଉଁ ଡିଜାଷ୍ଟର ପ୍ରିପାରେଡନେସ୍ ଉପରେ। ଏଥିରେ ଆମର କୃତି ଛାତ୍ରଛାତ୍ରୀଙ୍କୁ ଆମେ ଏଠି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କଲୁ ଏବଂ ଲୋକଙ୍କୁ ଆୱାରନେସ୍ କରିବା ପାଇଁ ଜିଲ୍ଲାର ଆଗାମୀ ଦିନରେ କେମିତି ଜିଲ୍ଲା ପ୍ରିପାରେଡନେସ୍ରେ କେମିତି ପ୍ରସ୍ତୁତ ରହିବେ, ସେଥିପାଇଁ ସମସ୍ତଙ୍କୁ ଆମେ ପ୍ରସ୍ତୁତ କରି ନିର୍ଦ୍ଦେଶ ଦିଆଯାଇଛି। ମୁଁ ଆଶା କରିବି ଯେ ଆଗାମୀ ଦିନରେ ଯେଉଁ କୌଣସି ଜିଲ୍ଲା ଭଗବାନଙ୍କ ପ୍ରାର୍ଥନା କରିବା ଡିଜାଷ୍ଟର ନ ହେଉ, ତଥାପି ହେଲେ ବି କିଭଳି ଆମେ ତାକୁ ମୁକାବିଲା କରିବା, ସେଥିପାଇଁ ସମସ୍ତଙ୍କୁ ସଚେତନ ବାର୍ତ୍ତା ଦିଆଯାଇଥିଲା ଏବଂ ସେଭଳିଆ ଲୋକଙ୍କୁ ସଚେତନ ଆୱାରନେସ୍ କରାଯାଇଥିଲା। ଧନ୍ୟବାଦ।